ମାଛକୁଣ୍ଡ ଡୁଡୁମା ଜଳ ପ୍ରପାତକୁ ଅଚାନକ କୋରାପୁଟ ଜିଲ୍ଲାପାଳଙ୍କ ଗସ୍ତ। ଡୁଡୁମା ଜଳପ୍ରପାତର ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆବଶ୍ୟକୀୟ ସ୍ଥଳରେ ସୁରକ୍ଷା ପାଇଁ ବିଭିନ୍ନ ବ୍ୟାରିକେଡ୍ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଶୀତ ଋତୁ ଆସିବା କ୍ଷଣି ପର୍ଯ୍ୟଟକଙ୍କ ସୁଅ ଛୁଟିବା ଆରମ୍ଭ ହୋଇଯିବ, ତେଣୁ ଡୁଡୁମାର ଉନ୍ନୟନ କାର୍ଯ୍ୟ ନିଜେ ଜିଲ୍ଲାପାଳ ତଦାରଖ କରୁଛନ୍ତି।
ଡୁଡୁମା ୱାଟରଫଲ୍ସ ଆଉ ତାପରେ ଅନକାଡେଲିର ଯେଉଁ ହାଟଟା, ଏସବୁ ଭିଜିଟ୍ କରିବାକୁ ଆମେ ଆସିଛୁ। ଡୁଡୁମା ଫଲ୍ରେ ଅଲରେଡ଼ି ଗତ ବର୍ଷ ଆମର ଡେଭଲପମେଣ୍ଟ ୱାର୍କଟା ଷ୍ଟାର୍ଟ ହେଇଯାଇଥିଲା, ତ ତାର ପ୍ରୋଗ୍ରେସ୍ ଆମେ ଦେଖୁଥିଲୁ। ଏଇ ଜାଗାରେ ଆମେ ଆମର ଯେଉଁ ଲୋକାଲ୍ କମ୍ୟୁନିଟି ଅଛନ୍ତି ତାଙ୍କୁ ଇନଭଲ୍ଭ କରିକି ଗୋଟେ କ୍ୟାଫେ ଆଉ ଫଲ୍ର ସେଫ୍ଟି ପାଇଁ ଗୋଟେ ଯେଉଁ ବର୍ଡର୍ସ ଆଉ ଯେଉଁ ଓଲ୍ଡ ଅରିଜିନାଲ୍ ଫଲ୍ଟା ଅଛି ତାହାକୁ ଯିବା ପାଇଁ ପାଥୱେ, ତିନିଟା ୱାର୍କ ଆମେ ଟେକଅପ୍ କରିଛୁ ଗତ ବର୍ଷ। ୱାର୍କ ପ୍ରୋଗ୍ରେସଟା ବି ଭଲ ଅଛି। ଆମର ଆଶା ଅଛି କି ଏଇ ବର୍ଷ ଭିତରେ ତିନିଟା ୱାର୍କ କମ୍ପ୍ଲିଟ୍ ହେଇଯିବ।
ଏବଂ ଅନକାଡେଲିରେ ସାପ୍ତାହିକ ହାଟର ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ତଦାରଖ କରିଛନ୍ତି, କାରଣ ଏହି ସାପ୍ତାହିକ ହାଟକୁ ବଣ୍ଡା ମହିଳାଙ୍କ ଭିଡ଼ ଜମିଥାଏ। ସେମାନଙ୍କ ବେଶଭୂଷା ଦେଖିବା ପାଇଁ ବିଦେଶୀଙ୍କ ସୁଅ ଛୁଟିଥାଏ। ତେଣୁ ହାଟରେ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ କିପରି ଚାଲିଛି ଜିଲ୍ଲାପାଳ ଦେଖିଥିଲେ ଏବଂ ମାଛକୁଣ୍ଡ ଅନକାଡେଲି ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି କାର୍ଯ୍ୟ ମଧ୍ୟ ତଦାରଖ କରିଛନ୍ତି। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।